ସମୟ ହୋଇଛି ପଲ୍ସ ଆଟ୍ 8ର। ପଲ୍ସ ଆଟ୍ 8ରେ ଆମେ ଆଜି ଏକାଧିକ ପ୍ରସଙ୍ଗ ରଖିଛୁ, ଯାହା ବାବଦରେ ଆଲୋଚନା ଏବଂ ବିଶ୍ଳେଷଣ କରିବା। ଏବଂ ସବୁଠୁ ବଡ଼ କଥାଟି ହେଉଛି ଯେ କରୋନା ସଂକ୍ରମଣକୁ ନେଇକି ଅନ୍ତତଃ ପକ୍ଷେ ଯେଉଁ ଚର୍ଚ୍ଚା ଆଲୋଚନା ବର୍ତ୍ତମାନ ଜୋର ଧରିଛି ଏବଂ ଓଡ଼ିଶା ମଧ୍ୟ ପଛରେ ନାହିଁ, ଅର୍ଥାତ୍ ଓଡ଼ିଶା ବି ବହୁତ ଆଗକୁ ଚାଲି ଆସିଲାଣି। ଯଦିଓ ଜାତୀୟ ସ୍ତରର ହାରଠାରୁ ଆମେ କମ୍ରେ ରହିଛୁ, ମୃତ୍ୟୁ ସଂଖ୍ୟା କଥା ଦେଖାଯାଏ ବା ସଂକ୍ରମିତଙ୍କର ସଂଖ୍ୟା ଦେଖାଯାଏ, କିନ୍ତୁ ପ୍ରାଥମିକ ଅବସ୍ଥାରେ ଓଡ଼ିଶା ଯେଉଁଭଳି ସ୍ଥିତିରେ ରହିଥିଲା ସେ ସ୍ଥିତିରେ ଗୋଟେ ପରିବର୍ତ୍ତନ ଲକ୍ଷ୍ୟ କରାଯାଇଛି ଏବଂ ବ୍ୟାପକ ଭାବେ ସଂକ୍ରମିତଙ୍କର ସଂଖ୍ୟା ମଧ୍ୟ ଡେଉଁଛି। ଏବଂ ଆଜି ଦିନରେ ଯଦି ଆପଣ ଦେଖିବେ, 24 ଘଣ୍ଟାରେ 755 ପଜିଟିଭ୍ କେସ୍ ସାମ୍ନାକୁ ଆସିଛି ଏବଂ ରେକର୍ଡ ସଂଖ୍ୟକ ସୁସ୍ଥ ମଧ୍ୟ ହୋଇଛନ୍ତି 565। ତ ଏଭଳି କ୍ଷେତ୍ରରେ ଆଣ୍ଟିଜେନ୍ ଟେଷ୍ଟ ମଧ୍ୟ ବ୍ୟାପକ କରିବା ପାଇଁ ସରକାର ନିଷ୍ପତ୍ତି ନେଉଛନ୍ତି। ତେଣୁ ଅନେକ ଗୁଡ଼ିଏ ନିଷ୍ପତ୍ତି କିଭଳି ବର୍ତ୍ତମାନ କାର୍ଯ୍ୟକାରୀ ହୋଇପାରିବ ଏବଂ ଓଡ଼ିଶା ସରକାର କିଭଳି ଭାବେ ନିୟନ୍ତ୍ରଣ କରିବା ପାଇଁ ବା ପ୍ରଶାସନିକ ଅଧିକାରୀମାନଙ୍କୁ ନିୟୋଜିତ କରିବେ ଏବଂ ଲୋକଙ୍କର କେଉଁ ପ୍ରକାର ଭାବରେ ସହଯୋଗ ବର୍ତ୍ତମାନ ଅପେକ୍ଷା କରାଯାଏ, ଏସବୁକୁ ନେଇକି ଆମେ ଆଜି ପ୍ରଥମ ପ୍ରସଙ୍ଗଟି ରଖିଛୁ ଏବଂ ଯାହାର ଶୀର୍ଷକ ଆମେ ଏଇଥିପାଇଁ ଦେଇଛୁ ଯେ ସ୍ୱାସ୍ଥ୍ୟମନ୍ତ୍ରୀ ଲାଇଭ୍, ଅର୍ଥାତ୍ ଆମ ସହିତ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ବର୍ତ୍ତମାନ ସାମିଲ ହେବେ ଏବଂ ଓଡ଼ିଶାରେ ଯେଉଁ ସିଚୁଏସନ୍ ଏମର୍ଜ କରିଛି ଏ ବାବଦରେ ସିଧାସଳଖ ଆମେ ଆଲୋଚନା କରିବା ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ସହିତ। ଶ୍ରୀଯୁକ୍ତ ନବକିଶୋର ଦାସ, ମୋର ପ୍ରଥମ ପ୍ରଶ୍ନ ରହିବ ଯେ ସ୍ଥିତିରେ ଗୋଟେ ବଡ଼ ପରିବର୍ତ୍ତନ ହେଇଛି, ଯାହା ଆଶା କରାଯାଉନଥିଲା ବା ଯେଉଁ ପ୍ରକାର ଅପେକ୍ଷା ବି ନଥିଲା ଯେ ସତରେ ଓଡ଼ିଶାରେ ଏ ପ୍ରକାର ଗୋଟେ ସ୍ଥିତି ତିଆରି ହେବ। ରାଜ୍ୟ ସରକାର ପ୍ରଥମରୁ ଏବଂ ସବୁଠୁ ଆଗରୁ ଭାରତର ସବୁଠୁ ଆଗୁଆ ରାଜ୍ୟ ଭାବେ ଓଡ଼ିଶା ପରିଗଣିତ ହେଇଥିଲା। ସଟ୍ଡାଉନ୍ ଲାଗୁ କରିବାର ହେଉ, ଲକଡାଉନକୁ କାର୍ଯ୍ୟକାରୀ କରିବାରେ ହେଉ ବା ରୋଗୀଙ୍କ ସଂଖ୍ୟାକୁ ବା ସଂକ୍ରମିତଙ୍କ ସଂଖ୍ୟାକୁ ଅନ୍ତତଃ ପକ୍ଷେ ନିୟନ୍ତ୍ରଣ ଭିତରେ ରଖିବାକୁ ହେଉ, କିନ୍ତୁ ଆଜି ଲାଗୁଛି ଯେ ପରିସ୍ଥିତି ଧୀରେ ଧୀରେ ବିଗୁଡ଼ୁଛି କି? ସ୍ୱାସ୍ଥ୍ୟ ବିଭାଗର କ'ଣ ରିପୋର୍ଟ ରହିଛି? ଅନ୍ତତଃ ପକ୍ଷେ ବିଭାଗୀୟ ମନ୍ତ୍ରୀ ହିସାବରେ ଆପଣ ସ୍ପଷ୍ଟ କରନ୍ତୁ ଯେ ବର୍ତ୍ତମାନର ସ୍ଥିତି ଆଗକୁ ଆହୁରି ବଢ଼ିପାରେ, ଏ ସମ୍ଭାବନା ଆପଣ ଦେଖୁଛନ୍ତି କି?
ଶୁଣନ୍ତୁ, କଥା ହଉଛି କରୋନା ଭାଇରସ ଇଏ ଗୋଟେ ପୃଥିବୀକୁ ଗ୍ରାସ କରିଛି, ସାରା ମାନବ ସମାଜକୁ। ଆପଣ ମନେ ଥିବ, ଏହା 30 ଜାନୁଆରୀରେ ପ୍ରଥମେ କୋଭିଡ କେସ୍ ବାହାରିଥିଲା, 23 ମାର୍ଚ୍ଚରେ ପୁଣି 23ଟା କେସ୍ ବାହାରିଲା। ଏବଂ ଆପଣ ଦେଖିଥିବେ 12 ମାର୍ଚ୍ଚରୁ ଆମର ଷ୍ଟେଟ୍ ଡିଷ୍ଟ୍ରିକ୍ଟ ହେଲ୍ଥ ଅଫିସର ମାନେ ଓରିଏଣ୍ଟେଡ କଲେ କୋଭିଡରେ ଏବଂ ଆସେମ୍ବଲି ଅନ୍ ସେସନ ଥିଲା। ଦେଖନ୍ତୁ, କରୋନା ଭାଇରସ ବିଷୟରେ କେହି ସଠିକ କହିପାରୁନାହାନ୍ତି, ପାରିବେ ନାହିଁ କିମ୍ବା ତାର କୌଣସି ଔଷଧ ଆଜି ପର୍ଯ୍ୟନ୍ତ ହେଇନାହିଁ। ଏହାର ଗୋଟିଏ କଥା ଆପଣ ଜାଣିଛନ୍ତି ଯେ ଆମେ ଆୱାରନେସ୍, ଯେତେ ଘରେ ରହିବା, ବାହାରକୁ ନ ବାହାରିବା, ଡିଷ୍ଟାନ୍ସ ମେଣ୍ଟେନ କରିବା, ମାସ୍କ ପିନ୍ଧିବା ଏବଂ ହାତ ହ୍ୟାଣ୍ଡ ୱାଶ କରିବା। ଏବଂ ଏସବୁଥିରେ ଆପଣ ମନେ ଥିବ, ଆମର ଯାହା ଫାରସାଇଟ୍ ଅଛି ଅନରେବୁଲ ଚିଫ ମିନିଷ୍ଟର ନବୀନ ପଟ୍ଟନାୟକଙ୍କର, ଯେ ପ୍ରଥମେ ସେ ଆସେମ୍ବଲିରେ ଏ ହ୍ୟାଣ୍ଡ ୱାଶ ପାଇଁ, ଡିଷ୍ଟାନ୍ସ ପାଇଁ ସବୁ ଯାକ ଆରମ୍ଭ କରାହେଇଥିଲା। ଏବଂ ଓଡ଼ିଶାରେ ଆଜି ବି ଯଦି ଆପଣ ଆଲୋଚନା କରିବେ ୱାନ୍ ଟୁ ୱାନ୍, ଆପଣ ଦେଖିବେ ଓଡ଼ିଶାର ସ୍ଥିତି ନିୟନ୍ତ୍ରଣ ଅଛି। ମୁଁ ଏହା କହୁନାହିଁ ଯେ ଆଗରୁ କମ ଅଛି, ଆଗରୁ ବଢିଛି, ଏ କଥା ମୁଁ ସ୍ୱୀକାର କରୁଛି। ବଢିବାର ଅନେକ କାରଣ ମଧ୍ୟ ରହିଛି। ସେଥିରେ ଆପଣ ଦେଖନ୍ତୁ, ମାଇଗ୍ରେଟ ଆମକୁ ଆମେ ସବୁ ଭାଇ ଭଉଣୀ ମାନଙ୍କୁ ଆମର ଷ୍ଟେଟରୁ ଯୋଉ ଥିଲେ ବାହାରେ ତାଙ୍କୁ ଅଣାଗଲା ଏବଂ ସାରା ଭାରତ ବର୍ଷରେ ବଢିଛି। ତା ତୁଳନାରେ ଓଡ଼ିଶାରେ ଆମର ନିୟନ୍ତ୍ରଣ ଅଛି, କଥା ମୁଁ ଆପଣଙ୍କୁ ଆଜି କହିବି।
ଶ୍ରୀଯୁକ୍ତ ଦାସ, ଗୋଟେ ବଡ଼ ସୂଚନା ଅନ୍ତତଃ ପକ୍ଷେ ଆପଣ ଦିଅନ୍ତୁ ବିଭାଗୀୟ ମନ୍ତ୍ରୀ ହିସାବରେ, ଅନ୍ତତଃ ପକ୍ଷେ ଲୋକ ଜାଣନ୍ତୁ ଯେ ବର୍ତ୍ତମାନ କରୋନାକୁ ନିୟନ୍ତ୍ରଣ କରିବା ପାଇଁ ଏବଂ ଅନ୍ୟ ରାଜ୍ୟ ତୁଳନାରେ ଆମର ସ୍ଥିତିକୁ ଆଉ ଟିକେ ଭଲ ରଖିବା ପାଇଁ ରାଜ୍ୟ ସରକାରଙ୍କର ବଡ଼ ପ୍ରାଥମିକତା ଗୁଡ଼ିକ କ'ଣ ଏବଂ ଆଣ୍ଟିଜେନ୍ ଟେଷ୍ଟକୁ ବ୍ୟାପକ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ ଜିଲ୍ଲା ସ୍ତରରେ ୟାକୁ ଆହୁରି ବ୍ୟାପକ କରାଯିବ କି?
ଶୁଣନ୍ତୁ, କଥା ହଉଛି ଯେ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ ଯେ ଆଜି ଦେଖନ୍ତୁ, ଗଞ୍ଜାମ କଥାଟା ଆପଣ ନିଆଯାଉ, ଗଞ୍ଜାମ ଡିଷ୍ଟ୍ରିକ୍ଟ କଥାଟା। ଗଞ୍ଜାମରେ ଆପଣ କଲେକ୍ଟର, ମ୍ୟୁନିସିପାଲ କମିଶନର ଏବଂ ସମସ୍ତଙ୍କୁ ଆମେ ଅର୍ବାନ ଏରିଆରେ ଫୋକସ କରିବା ପାଇଁ ନିର୍ଦ୍ଦେଶ ଦେଇଛୁ ଏବଂ ଟେଷ୍ଟିଂ କାପାସିଟି ଇନକ୍ରିଜ କରିବା ପାଇଁ ଯୋଉଟା 400 ଟୁ 1000 ସାମ୍ପୁଲ ପର ଡେ କରିବା ପାଇଁ ଆଇସିଏମଆର ଗାଇଡଲାଇନ ଅନୁସାରେ ଆମେ ନିର୍ଦ୍ଦେଶ ଦେଇଛୁ। ଏବଂ ଏମକେସିଜି ଏବଂ ଆଇଆଇଏସ୍ଆର ଟେଷ୍ଟିଂ କାପାସିଟି ବି ଇନକ୍ରିଜ କରିବା ପାଇଁ 200ରୁ 400 କରିବା ପାଇଁ କହିଛୁ। ଆଣ୍ଟିଜେନ୍ ଟେଷ୍ଟ କିଟ୍ ମଧ୍ୟ ସପ୍ଲାଏ ଅନ୍ ପ୍ରାୟୋରିଟି ବେସିସ୍ କରିବା ପାଇଁ କହିଛୁ। ପ୍ରିନ୍ସିପାଲ ଏମକେସିଜି, ଏମସିଏଚ ଡିପ୍ଲୟ କରିଛୁ ଆମେ 15 ଜଣ ଗ୍ରାଜୁଏଟକୁ, ସିନିୟର ରେସିଡେଣ୍ଟକୁ ଡିପ୍ଲୟ କରାଯାଇଛି ଏବଂ ଟ୍ରେଣ୍ଡ ସମସ୍ତଙ୍କୁ ଡିପ୍ଲୟ କରାଯାଇଛି ଏବଂ ଓଏସଏମସିଏଲ କୁ କୁହାଯାଇଛି ଯେ ତୁମେ ଜଲ୍ଦି ସପ୍ଲାଏ କର ଅନ୍ତତଃ ଗଞ୍ଜାମ ଜିଲ୍ଲାକୁ। ଏବଂ ତାର ବାହାରେ ସଟଡାଉନ କଥା ମଧ୍ୟ ଆମେ କରିଛୁ ବିଭିନ୍ନ ଜିଲ୍ଲାରେ। ଏବେ ଦେଖନ୍ତୁ, 11ଟି ଜିଲ୍ଲାରେ ସଟଡାଉନ ହଉଛି। ଆମେ ଲକଡାଉନ ଆଗରୁ କରିଥିଲୁ। ପ୍ରତିଦିନ ମୁଖ୍ୟମନ୍ତ୍ରୀ ଆୱାରନେସ୍ ପ୍ରୋଗ୍ରାମ କରୁଛନ୍ତି, ସମସ୍ତ ଲୋକମାନଙ୍କୁ ଅନୁରୋଧ କରୁଛନ୍ତି ଘରେ ରହନ୍ତୁ, ସୁରକ୍ଷିତ ରହନ୍ତୁ। ଆଣ୍ଟି ଯୋଉଟା କହୁଛନ୍ତି ଆପଣ ଟେଷ୍ଟ, ତାର ମଧ୍ୟ ଏବଂ ଟେଷ୍ଟିଂ ଆପଣ ଦେଖନ୍ତୁ, ଓଡ଼ିଶାରେ ଟେଷ୍ଟିଂ ଆଇସିଏମଆର କୁ ଆମେ ଅନୁରୋଧ କରିଥିଲୁ। ଏବେ ଆମେ 19ଟା ଟେଷ୍ଟିଂ ଓଡ଼ିଶାରେ ହଉଛି, 19 ଜାଗାରେ। ଏବଂ ତା ବାହାରେ ଆମେ ପୁଣି ନ୍ୟୁ ଲାବୋରେଟୋରୀ RT-PCR ଜରିଆରେ କରିଛୁ, ପୁରୀରେ କେମିତି କରାଯାଇ ପାରିବ, ଅନୁଗୁଳ, ଝାରସୁଗୁଡ଼ା, କେଉଁଝର, କଳାହାଣ୍ଡି। ଏବଂ ଆମେ ଟ୍ରୁ ନେଟ୍କୁ ଅପରେସନାଲାଇଜ କରାଯାଇଛୁ। ଏବଂ ଆଜି ମଝିରେ ଆଇସିଏମଆର ଗାଇଡଲାଇନ ହେଇଥିଲା ଯେ ଯାହାର ସିଷ୍ଟମେଟିକ ସିମ୍ପଟମ ଦେଖାଯିବନି, ଆପଣ ଟେଷ୍ଟ କରିପାରିବେ ନାହିଁ। କିନ୍ତୁ ଏବେ ଆମେ ଟେଷ୍ଟକୁ ମଧ୍ୟ ଦିନକୁ 6000 ଉପରେ ଟେଷ୍ଟ ହଉଛି। ତେଣୁ ବିଭିନ୍ନ ପ୍ରିକସନ ନିଆଯାଉଛି। ଏବଂ ଆପଣ ଯଦି ଦେଖିବେ ଡେଥ୍ ରେଟ୍ଟା ଏବଂ ଡେଥ୍ ରେଟ୍ ଓଡ଼ିଶାରେ ସବୁଥିରୁ କମ୍ ଅଛି। ମୁଁ ଏଇଟା କହୁନାହିଁ ଯେ ଓଡ଼ିଶାରେ ବିଲକୁଲ ବଢୁନାହିଁ, କିନ୍ତୁ ବଢିବା ସାଙ୍ଗେ ସାଙ୍ଗେ ଆମର ପ୍ରୟାସ ଜାରି ରହିଛି। ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କର ଯୋଉ ଏକ୍ସପିରିଏନ୍ସ ଅଛି, ତାଙ୍କର ଯୋଉ ଫାର ସାଇଟ୍ ଅଛି, ତାଙ୍କର ଗାଇଡଲାଇନରେ ମୋ ଡିପାର୍ଟମେଣ୍ଟ ଦିନ ରାତି କାମ କରୁଛନ୍ତି ଏବଂ ଅଲ୍ ଆମ କରୋନା ଯୋଦ୍ଧା ମାନେ ମଧ୍ୟ ଏଥିରେ ସାମିଲ ହେଇଛନ୍ତି, ବିଭିନ୍ନ ପୋଲିସ ଭାଇମାନେ ଅଛନ୍ତି। ଏବଂ ଆପଣ ଜାଣିଛନ୍ତି, ଏବେ ଆମେ ଗୋଟେ ନିଷ୍ପତ୍ତି ନେଇଛୁ, ଥର୍ମାମିଟର ANM ସମସ୍ତଙ୍କୁ ଦିଆଯିବ, ତା ମଧ୍ୟ OSMCL ଆମେ ଅର୍ଡର କରିସାରିଛୁ। ତ ବିଭିନ୍ନ କାର୍ଯ୍ୟକ୍ରମ ନିଆଯାଉଛି। ତେଣୁ ଏଥିରେ ଲୋକେ ଭୟଭୀତ ହେବାର ଆଦୌ ଉଚିତ ନୁହେଁ। ଆପଣ ଦେଖନ୍ତୁ, ରିକଭରି ରେଟ୍ ମଧ୍ୟ ଓଡ଼ିଶାରେ ବହୁତ ରହିଛି, ଇଣ୍ଡିଆରୁ ଓଡ଼ିଶାରେ ସବୁଠାରୁ ବେଷ୍ଟ ହେଉଛି। ଏବଂ ଆମର ଯୋଉ ଟେକ୍ନିକାଲ ଟିମ୍, ପ୍ଲାଜମା ଥେରାପି ଯୋଉ ମୁଁ ମଝିରେ କହିଥିଲି, ସେଥିପାଇଁ ଟେକ୍ନିକାଲ କମିଟି ମଧ୍ୟ ନିରୀକ୍ଷଣ କରୁଛନ୍ତି କିଭଳି ଭାବରେ ଲୋକଙ୍କୁ ଚିକିତ୍ସା ଦିଆଯାଇ ପାରିବ ଏବଂ କିଭଳି ଭାବରେ ଲୋକେ ଭଲ ହେଇପାରିବେ। ଏବଂ ତା ସହିତ ଆମର ପ୍ରାୟ ଆମର ଦେଖନ୍ତୁ, ମାସ୍କ, କିଟ୍ସ, ଡ୍ରଗ୍ ସବୁ ଯାକ ଆମର ମହଜୁଦ ଅଛି 4-5 ମାସ ପର୍ଯ୍ୟନ୍ତ। ତେଣୁ ଆମେ ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିର୍ଦ୍ଦେଶ ଦେଇଛନ୍ତି, ଜଣେ ବି କୁ ଅବହେଳା କରାଯିବନି ଏବଂ ଆମେ we are prepare and we are on the job। ଏବଂ ମୋର ଦୃଢ଼ ବିଶ୍ୱାସ, ଯଦି ଲୋକଙ୍କର ସମର୍ଥନ, ଯେଭଳି ଆଜି ଓଡ଼ିଶାରେ ସବୁ ଲୋକ ସମର୍ଥନ କରୁଛନ୍ତି ଏବଂ ଲୋକେ ଯେଭଳି ଭାବରେ ସପୋର୍ଟ କରୁଛନ୍ତି ସରକାରକୁ, ଯଦି ନୀତି ନିୟମ ମାନିକି ଆମେ ଚଳିବା, ନିଶ୍ଚିତ ଭାବରେ ଦିନେ କରୋନା ହାରିବ, ଓଡ଼ିଶା ଜିତିବ।
ଶ୍ରୀଯୁକ୍ତ ଦାସ, ଗଞ୍ଜାମର ବାବଦରେ ଆପଣ ଅଧିକ ସୂଚନା ଦେଉଥିଲେ ଏବଂ ଗଞ୍ଜାମ ଯେହେତୁ ଗୋଟେ ରେଡ୍ ସ୍ପଟ୍ ପାଲଟିଛି ବର୍ତ୍ତମାନ ବା ସବୁଠୁ ଆଗରେ ରହିଛି ଗଞ୍ଜାମ ଜିଲ୍ଲା, ତାକୁ ଅଧିକ ଫୋକସ୍ କରାଯିବାର ଆବଶ୍ୟକତା ରହିଛି। ତା ସହିତ ମୁଁ ଆପଣଙ୍କୁ କହିବି ଯେ ଆଜି ଦିନର ଡାଟା କହୁଛି ଯେ ସୁନ୍ଦରଗଡ଼ ବି ପଛରେ ନାହିଁ, ଦ୍ୱିତୀୟ ସ୍ଥାନରେ ସୁନ୍ଦରଗଡ଼ ହେଇଗଲାଣି। ତେଣୁ ସୁନ୍ଦରଗଡ଼ର ସହରାଞ୍ଚଳ ଗୁଡ଼ିକୁ ଅନ୍ତତଃ ପକ୍ଷେ ଗଞ୍ଜାମ ଭଳି ଫୋକସ୍କୁ କେବେ ଅଣାଯିବ? ଏବଂ ଯେଉଁ ସହରାଞ୍ଚଳ ଗୁଡ଼ିକ ଆପଣ ଦେଖନ୍ତୁ, ଭୁବନେଶ୍ୱରରେ 45ଟା କେସ୍, 40, 45, 50 ଭୁବନେଶ୍ୱର, କଟକ, ଯେଉଁଟାକି ଆପଣ ଦେଖୁଛନ୍ତି ଦୁଇଟି ଯାକ ସହରରେ ଏ ପ୍ରକାର ଭାବରେ ସ୍ଥିତି ବଢ଼ୁଛି ବା ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ୁଛି। ସେ ଦୃଷ୍ଟିରୁ ୟା ପାଇଁ ସ୍ପେସିଫିକ୍ ମାନେ ଆଉ ଟିକେ ମାନେ ସ୍ପେସିଫିକ୍ ହେବ କି ସ୍ୱାସ୍ଥ୍ୟ ବିଭାଗ ଏବଂ ଭୁବନେଶ୍ୱର, କଟକ ଭଳି ଯେଉଁ ସହରାଞ୍ଚଳରେ ସମ୍ଭାବନା ରହିଛି ବଢ଼ିବାର ବା କିଛି ମାନେ ଦେଖାଯାଉଛି ଯେ ସେଠି ରୋଗୀଙ୍କର ସଂଖ୍ୟା ଅଧିକ ହେବାକୁ ଯାଉଛି, ଅନ୍ତତଃ ପକ୍ଷେ ଗୋଟେ କିଛି ସ୍ପେସିଫିକ୍ ପାରାମିଟରକୁ ଫଲୋ କରାଯିବ କି ଶ୍ରୀଯୁକ୍ତ ଦାସ?
ଆପଣ କଟକ କଥା ଦେଖନ୍ତୁ, ଅଲରେଡି ଆମର ଆଡିସନାଲ ଚିଫ ସେକ୍ରେଟାରୀ ଭିଜିଟ କରି ସାରିଲେଣି ଏସସିବି ମେଡିକାଲକୁ, assess the situation on IPC on 5th ଜୁଲାଇରେ। ଏସସିବି ରେ ଶିଶୁ ଭବନକୁ ଆମେ ପୁରା ଷ୍ଟ୍ରିକ୍ଟଲି IPC major ନଉଛୁ ଏବଂ ସଟଡାଉନ କରିବା ପାଇଁ ଏବଂ OPD ଗୁଡାକ ସବୁ ସଟଡାଉନ କରିବା ପାଇଁ ମଧ୍ୟ କୁହାଯାଇଛି। Effective case taken up the testing କରାଯାଉଛି। ଏବଂ ଆପଣ ଦେଖନ୍ତୁ, ଫୋର ଆଡିସନାଲ ଆମେ ଟ୍ରୁନେଟ୍ ମେସିନ୍ ମଧ୍ୟ ସେଠି ଦଉଛୁ। ଆମ୍ବୁଲାନ୍ସ ଟ୍ରାନ୍ସପୋର୍ଟ ପଜିଟିଭ କେସେସ୍ ମାନଙ୍କୁ ନେବ, ତାର ମଧ୍ୟ ବ୍ୟବସ୍ଥା କରାଯାଉଛି କଟକରେ। ଏବଂ ଆଣ୍ଟିଜେନ୍ ଟେଷ୍ଟ କିଟ୍ ମଧ୍ୟ ସପ୍ଲାଏ ପ୍ରାୟୋରିଟି ବେସରେ କରିବା ପାଇଁ କୁହାଯାଉଛି। ଏବଂ ସବୁ ଟ୍ରେନିଂ ଷ୍ଟାଫ ମାନଙ୍କୁ, including class IV employee, security guard, ସମସ୍ତଙ୍କୁ ଟ୍ରେନିଂ କରାଯାଉଛି, ଆୱାରନେସ୍ କରାଯାଉଛି। ତେଣୁ ଆମେ ଡିପାର୍ଟମେଣ୍ଟ କୋଉଠି ମଧ୍ୟ ଗୋଟେ ଷ୍ଟୋନ ବି ଆମେ ଖାଲି ଛାଡୁନାହୁଁ। ଆମେ ପୁରା ଭାବରେ ଲାଗିଛୁ ଏବଂ ଆପଣମାନଙ୍କର ସମସ୍ତ ସମର୍ଥନ ରହିଛି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଉ ଫାରସାଇଟ୍ ରହିଛି, ତାଙ୍କର ଯୋଉ ଚିନ୍ତାଧାରା ରହିଛି, ଯଦି ଆମେ ସମସ୍ତେ ଗାଇଡଲାଇନକୁ ମାନିବା ଏବଂ ଓଡ଼ିଶା ସରକାରକୁ ସମସ୍ତେ ଗାଇଡଲାଇନକୁ ମାନି ଚଲିବା, ମୋର ଦୃଢ଼ ବିଶ୍ୱାସ ଆମେ ନିୟନ୍ତ୍ରଣରେ ଅଛୁ। ଆଗାମୀ ଦିନରେ ନିୟନ୍ତ୍ରଣରେ ରହିବା।
ଶ୍ରୀଯୁକ୍ତ ଦାସ, ମୃତ୍ୟୁ ସଂଖ୍ୟାକୁ ନେଇକି ଲୋକମାନେ ଭୟଭୀତ ହେବା ସ୍ୱାଭାବିକ। ଲୋକମାନେ ଧୀରେ ଧୀରେ ଭୟ କରୁଛନ୍ତି, ଯେତେବେଳେ ଆମେ ବହୁ ସମୟ ଧରିକି 2, 4 ଜଣ ବା 6 ଜଣ, 10 ଜଣ ଭିତରେ ଡବଲ ଡିଜିଟ୍ ଆସିନଥିଲା ଡେଥ୍ ଟୋଲ୍ ବା ଆମର ମୋର୍ଟାଲିଟି ରେଟ୍। କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ଦେଖୁଛନ୍ତି, ମୁଁ ଏକଥା କହୁନାହିଁ ଯେ ଓଡ଼ିଶାରେ କେବଳ ବ୍ୟାପକ ହେଉଛି, ଅନ୍ୟ ରାଜ୍ୟରେ ହେଉଛି, ଭାରତରେ ମଧ୍ୟ ବଢ଼ୁଛି। କିନ୍ତୁ ବଡ଼ କଥାଟି ହେଉଛି ଯେ ଲୋକମାନେ ଯେଉଁ ପ୍ୟାନିକ୍ ହେଉଛନ୍ତି, ଏଇ ବିଭାଗର ମନ୍ତ୍ରୀ ହିସାବରେ ଆପଣଙ୍କର ଆଡ଼ଭାଇସ୍ ରହିବ କି ଯେ ଅନ୍ତତଃ ପକ୍ଷେ ସାଧାରଣ ଲୋକମାନେ ପ୍ୟାନିକ୍ ହୁଅନ୍ତୁ ନାହିଁ, ଟ୍ରିଟମେଣ୍ଟର ସମସ୍ତ ବ୍ୟବସ୍ଥା ସରକାର କରିଛନ୍ତି, ଯେଉଁ ବ୍ୟବସ୍ଥା ଗୁଡ଼ିକ କରିଛନ୍ତି ଆପଣ ସେ ବାବଦରେ କହିସାରିଲେଣି, କିନ୍ତୁ ଲୋକଙ୍କର ଯେଉଁ ମାନସିକତା ରହିଛି, ଆପଣ ଏକଥା ଚିନ୍ତା କରିବେ ଯେ ସ୍ୱାସ୍ଥ୍ୟ ବିଭାଗ ପରବର୍ତ୍ତୀ ସମୟରେ ଲୋକଙ୍କୁ ମଧ୍ୟ କାଉନସେଲିଂ କରିବା ଆରମ୍ଭ କରିବ? ଲୋକମାନେ ଭୟଭୀତ ହେଉଛନ୍ତି, ହଠାତ୍ ସଂଖ୍ୟା ବଢ଼ିଯିବାଟାକୁ ସେମାନେ ଆକ୍ସେପ୍ଟ କରିପାରୁନାହାନ୍ତି, ଟେଷ୍ଟିଂ ବଢ଼ିବା ଦ୍ୱାରା ସଂଖ୍ୟା ବଢ଼ୁଛି, ଏ ଅନୁଭବଟିକୁ ସେମାନେ ନେବାକୁ ବି ଚାହୁଁନାହାନ୍ତି।
କି ଏହି ସମୟରେ ସ୍ୱାସ୍ଥ୍ୟ ବିଭାଗ ହୁଏତ ଚେଷ୍ଟା କରିପାରେ କି ଯେ ସାଧାରଣ ଲୋକଙ୍କୁ ଯେଉଁଭଳି ଭାବରେ ସଚେତନତା କରାଯାଉଛି, ସେଭଳି କାଉନସେଲିଂ ମଧ୍ୟ କରିବାର ଆବଶ୍ୟକତା ରହିଛି ବର୍ତ୍ତମାନ ଆଗାମୀ ସମୟରେ, ନହେଲେ ଲୋକଙ୍କ ଭିତରେ ଅଧିକ ଭାବରେ ଗୋଟେ ଭୟ ଜାଗ୍ରତ ହେବ। ଶ୍ରୀଯୁକ୍ତ ଦାସ।
ଶୁଣନ୍ତୁ, ଲୋକେ ଭୟଭୀତ ହେବା ବିଲକୁଲ ଦରକାର ନାହିଁ। ତାର କାରଣ ହେଲା ଆମର ପିସି ମିଡିଆ ବ୍ରିଫିଂ ମଧ୍ୟ ହଉଛି। ଆପଣଙ୍କୁ ମୁଁ ଗୋଟେ କଥା କହୁଛି, ଫେଟାଲିଟି ରେଟ୍ ଦେଖନ୍ତୁ। ଫେଟାଲିଟି ରେଟ୍ରେ ୱେଷ୍ଟ ବେଙ୍ଗଲରେ 3.42, ମହାରାଷ୍ଟ୍ରରେ 4.27, ଗୁଜୁରାଟରେ 5.38 ଏବଂ ଆପଣ ଦେଖନ୍ତୁ ଓଡ଼ିଶାରେ ମାତ୍ର 0.40 ଅଛି। ଆପଣ ଦେଖନ୍ତୁ ଡେଥ୍ ରେଟ୍, ଡେଥ୍ ରେଟ୍ରେ ଆପଣ ଦେଖନ୍ତୁ ମହାରାଷ୍ଟ୍ରରେ 7.18 ଅଛି, ଗୁଜୁରାଟରେ 2.84 ଅଛି, ତାମିଲନାଡୁରେ 1.99 ଅଛି ଏବଂ ସାରା ଇଣ୍ଡିଆରେ ମଧ୍ୟ 1.47 ଅଛି। କିନ୍ତୁ ଓଡ଼ିଶାରେ କେତେ ଅଛି? 0.09। ତେଣୁ ଯୋଉ ଆମର ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ ନମ୍ରତା ସହିତ ଅନୁରୋଧ କରୁଛି, ସେମାନେ ଏସବୁ ଡାଟା ନିଅନ୍ତୁ। ସବୁବେଳେ ଆମର ପ୍ରେସ୍ ବ୍ରିଫିଂ ହଉଛି, ବିଲକୁଲ ଭୟଭୀତ ହୁଅନ୍ତୁନି। My department, my government, my chief minister is fully prepared to control the situation. ଆମେ we are on the job. At the same time ସେମାନେ ମଧ୍ୟ ଗାଇଡଲାଇନକୁ ମାନିକି ଚାଲନ୍ତୁ, ଘରେ ରହନ୍ତୁ ସୁରକ୍ଷିତ, ଯଦି ବେଶୀ ଦରକାର ନାହିଁ ଘରୁ ବାହାରନ୍ତୁ ନାହିଁ ଏବଂ ସମସ୍ତ ନିୟମ ନୀତି ନିୟମ ଯଦି ମାନିବେ, ନିଶ୍ଚିତ ଭାବରେ ଏହା କଣ୍ଟ୍ରୋଲକୁ ଆସିପାରିବ।
ଶ୍ରୀଯୁକ୍ତ ଦାସ, ଲକଡାଉନ ଏବଂ ସଟଡାଉନକୁ ଯେଉଁଭଳି ଭାବରେ ବର୍ତ୍ତମାନ ଅନୁପାଳନ କରାଯାଉଛି ଏବଂ ଯଦିଓ ଅନଲକ୍ ଚାଲିଛି, କିନ୍ତୁ ସ୍ପେସିଫିକାଲି ଗାଇଡଲାଇନ୍ସକୁ ଫଲୋ କରାଯାଉଛି। ଯେମିତି ମୁଁ କହିବି ଭୁବନେଶ୍ୱରର କଥା ବା 11ଟି ଜିଲ୍ଲାକୁ ଯେମିତି ସାପ୍ତାହିକ 2 ଦିନ ବନ୍ଦ କରାଯାଉଛି, ଶନିବାର ଏବଂ ରବିବାର। ବର୍ତ୍ତମାନର ସ୍ଥିତିକୁ ଲକ୍ଷ୍ୟ କରାଗଲା, ଆଜି ସୁନ୍ଦରଗଡ଼ରେ ମଧ୍ୟ ସେ ପ୍ରକାର ନୀତି ଆପଣାଯାଇଛି। ପରବର୍ତ୍ତୀ ସମୟରେ ଯେଉଁ ଅର୍ବାନ ଏରିଆରେ ସଂକ୍ରମିତଙ୍କର ସଂଖ୍ୟା ବଢ଼ିବ ବା ଏହାର ହାରକୁ ଆପଣ ଦେଖୁଛନ୍ତି ଯେ ଅନ୍ତତଃ ପକ୍ଷେ ନିୟନ୍ତ୍ରଣ କରିବା କଷ୍ଟକର ହେଉଛି, ଏ ନିଷ୍ପତ୍ତି ଆପଣ ନେବେ କି ଯେ ଯେଉଁଠି ବଢ଼ିବ ସେଠି 2 ଦିନ ମଧ୍ୟ ସଟଡାଉନକୁ ବାଧ୍ୟତାମୂଳକ କରାଯିବ, ଲାଇକ୍ ଭୁବନେଶ୍ୱର, କଟକ ବା ଖୋର୍ଦ୍ଧା, ଯେଉଁ ଜିଲ୍ଲାଗୁଡ଼ିକ ଆପଣ ଧୀରେ ଧୀରେ ବା ଯେଉଁ ଅର୍ବାନ ଏରିଆକୁ ଆପଣ ଦେଖୁଛନ୍ତି?
ସମସ୍ତ ଜିଲ୍ଲାପାଳ ମାନଙ୍କୁ, ଏସପି ମାନଙ୍କୁ ଅଲରେଡି ପାୱାର ଦିଆଯାଇଛି, ଡେଲିଗେଟ୍ କରାଯାଇଛି। ଯୋଉଠିରେ ଆବଶ୍ୟକତା ପଡ଼ିବ, ଯାହା ଦରକାର ପଡ଼ିବ ଲୋକଙ୍କ ପାଇଁ, ସଟଡାଉନ ହଉ ବା ଅନ୍ୟ ଯାହା ଗାଇଡଲାଇନ ଫଲୋ କରିବାକୁ ପଡ଼ିବ, ମାଇ ଗଭର୍ଣ୍ଣମେଣ୍ଟ ଷ୍ଟ୍ରିକ୍ଟଲି ୟାକୁ ଇମ୍ପ୍ଲିମେଣ୍ଟ କରିବ ଟୁ ପ୍ରିଭେଣ୍ଟ କରୋନା ଏବଂ ସ୍ପ୍ରେଡ ଯେମିତି ନ ହେବ ତାର ସମସ୍ତ ବ୍ୟବସ୍ଥା କରାଯିବ। ସେମାନେ ଅନୁଧ୍ୟାନ କରିବେ, ଯୋଉଠି ଯାହା ଦରକାର ତାହା କରାଯିବ।
ଶ୍ରୀଯୁକ୍ତ ଦାସ, ଆଉ ଗୋଟିଏ ବଡ଼ ପ୍ରଶ୍ନ ଲୋକମାନଙ୍କ ଭିତରେ ଉଜ୍ଜୀବିତ ହେଉଛି ଯେ ବର୍ତ୍ତମାନ ଯେଉଁ ରେଟ୍ରେ ବଢ଼ୁଛି, ସ୍ୱାଭାବିକ କଥା ଯେ ଧୀରେ ଧୀରେ ଯେତେ ଟେଷ୍ଟ ହେବ, ମାନେ ବଢ଼ିବା ବା ସଂଖ୍ୟା ନିଶ୍ଚିତ ଭାବରେ ଆଗକୁ ଯିବ। କିନ୍ତୁ ମୂଳ କଥାଟି ହେଉଛି ଲୋକମାନେ ଏ ପ୍ରକାର ଚିନ୍ତା ବି କରୁଛନ୍ତି ଯେ ଯଦି ଏ ସଂଖ୍ୟା ଏମିତି ଲମ୍ଫ ପ୍ରଦାନ କରେ, ଏମିତି ଜୋରରେ ଆଗକୁ ବଢ଼େ, ଯେତିକି ହସ୍ପିଟାଲ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଏଷ୍ଟାବ୍ଲିଶ କରିବା ପାଇଁ, ଯେତିକି ବେଡ୍ ଆପଣମାନେ ନିଷ୍ପତ୍ତି ନେଇଛନ୍ତି ଅନ୍ତତଃ ପକ୍ଷେ ରଖିବା ପାଇଁ, ତାହା ପର୍ଯ୍ୟାପ୍ତ ହେବ କି? ଆଉ ଯଦି ପର୍ଯ୍ୟାପ୍ତ ନ ହେବ, ତାହେଲେ ଆଗାମୀ ସମୟରେ ସରକାର ଆହୁରି ନିଷ୍ପତ୍ତି ନେବେ ଯେ ବେଡ୍ ସଂଖ୍ୟା ବଢ଼ାଇବା ପାଇଁ ବା ହସ୍ପିଟାଲ ସଂଖ୍ୟା ବଢ଼ାଇବା ପାଇଁ?
ଶୁଣନ୍ତୁ, ମୁଁ ଆପଣଙ୍କୁ କହିସାରିଛି, ଆମର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଫାରସାଇଟ୍ ଦେଖନ୍ତୁ। ଯୋଉଦିନ କରୋନା ଆରମ୍ଭ ହେଇନଥିଲା, ଆମକୁ ନିର୍ଦ୍ଦେଶ ଦେଇଥିଲେ 6000ରୁ 8000 ବେଡ୍ ତୁମେ ଶୀଘ୍ର ତିଆରି କର, ସବୁ ଜିଲ୍ଲା ମାନଙ୍କରେ କୋଭିଡ ହସ୍ପିଟାଲ କର। ଏବଂ ଦେଖନ୍ତୁ, ତାପରେ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଦରକାର ପଡ଼ିଲା ଆହୁରି 2000 ବଢ଼ାଗଲା। ଏବଂ ଆପଣ ଦେଖନ୍ତୁ, ସବୁ ପଞ୍ଚାୟତରେ କ୍ୱାରେଣ୍ଟାଇନ ସେଣ୍ଟର କରାଗଲା, ଟେମ୍ପୋରାରୀ ମେଡିକାଲ ସେଟ୍ କରାଗଲା। ତେଣୁ ଆମ ସରକାର ପ୍ରସ୍ତୁତ ଅଛି, ଯେତେବେଳେ ଯାହା ଆବଶ୍ୟକତା ପଡ଼ିବ ଲୋକଙ୍କ ପାଇଁ କରିବା ପାଇଁ, ମାଇ ଗଭର୍ଣ୍ଣମେଣ୍ଟ ଏବଂ ମୋ ଡିପାର୍ଟମେଣ୍ଟ ନିଶ୍ଚିତ ଭାବରେ ତା ପଦକ୍ଷେପ ନେବ।
ଧନ୍ୟବାଦ ଶ୍ରୀଯୁକ୍ତ ନବକିଶୋର ଦାସ। ଦର୍ଶକ ବନ୍ଧୁ, ଆମ ସହିତ ଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ଏବଂ ଲୋକଙ୍କ ଭିତରେ ଯେଉଁ ପ୍ରକାର ଗୋଟିଏ ଭୟ ଉଦ୍ରେକ ହେଇଛି, ଯେଉଁ ପ୍ରକାର ଭାବରେ ଲୋକମାନେ ଚିନ୍ତା କରୁଛନ୍ତି ଯେ ଓଡ଼ିଶାରେ ଏ ପ୍ରକାର ସ୍ଥିତି କାହିଁକି ହେଉଛି, ଏ ପ୍ରକାର ଅନୁଶୀଳନ ମଧ୍ୟ ସେମାନଙ୍କ ଭିତରେ ଆରମ୍ଭ ହେଲାଣି ଯେ ପ୍ରକୃତରେ ଓଡ଼ିଶା ସ୍ଥିତି ନିୟନ୍ତ୍ରଣରେ ରହିଥିଲା, ଏବେ କ'ଣ ନିୟନ୍ତ୍ରଣ ବାହାରକୁ ଚାଲି ଯାଉଛି କି? କିନ୍ତୁ କଥାଟି ସେଇଭଳି ନୁହେଁ। ଅର୍ଥାତ୍ ବର୍ତ୍ତମାନର ସ୍ଥିତି ଆସିବ ଅନ୍ତତଃ ପକ୍ଷେ ଏ ପ୍ରକାର ଏକ୍ସପେକ୍ଟେସନ୍ ମଧ୍ୟ ରହିଥିଲା। କାରଣ ଯେତେବେଳେ ଅଧିକରୁ ଅଧିକ ଲୋକ ଓଡ଼ିଶାକୁ ଫେରିଲେ, ମାଇଗ୍ରାଣ୍ଟ ଲେବର ବା ଷ୍ଟ୍ରାଣ୍ଡେଡ୍ ଲେବର ଯେଉଁମାନେ ବାହାରେ ରହିଥିଲେ, ସେମାନଙ୍କର ଫେରିବାର ଧାରା ଏପର୍ଯ୍ୟନ୍ତ ଅବ୍ୟାହତ ରହିଛି। ତେଣୁ ସେ କ୍ଷେତ୍ରରେ ସଂଖ୍ୟା ବଢ଼ିବା କୌଣସି ପ୍ରକାର ଗୋଟେ ବଡ଼ ସମସ୍ୟା ହିସାବରେ ବର୍ତ୍ତମାନ ଠିଆ ହେଇନି। ବଡ଼ କଥା ହେଉଛି ଯେ ସଂଖ୍ୟା ବଢ଼ିବା ବା ଆକ୍ରାନ୍ତଙ୍କର ସଂଖ୍ୟାକୁ ନଜର ନ ରଖି ସେମାନଙ୍କର ଟ୍ରିଟମେଣ୍ଟ କିଭଳି ଭାବରେ ହେବ ଏବଂ ଯେଉଁ ରୋଗୀମାନେ ବା ପଜିଟିଭ୍ ଯେଉଁମାନେ ଚିହ୍ନଟ ହେବେ ସେମାନଙ୍କର ଟ୍ରେସିଂ କିଭଳି ଭାବରେ ହେବ, ସେମାନଙ୍କର ଟ୍ରାକିଂ କିଭଳି ଭାବରେ ହେବ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ କିଭଳି ଭାବରେ ସ୍ୱାସ୍ଥ୍ୟଗତ ସେବା ଯୋଗାଇ ଦିଆଯିବ, ସିଏ ହେଉଛି ସବୁଠୁ ବଡ଼ ଚ୍ୟାଲେଞ୍ଜ। ଏବଂ ସରକାର ଯାହା ଚିନ୍ତା କରୁଛନ୍ତି ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ଏଠି ଅଭିହିତ କରିଛନ୍ତି ଯେ ଆମ ପାଖରେ ବର୍ତ୍ତମାନ ପର୍ଯ୍ୟାପ୍ତ ପରିମାଣର ହସ୍ପିଟାଲ ରହିଛି, ପର୍ଯ୍ୟାପ୍ତ ପରିମାଣର ବେଡ୍ ଆଭେଲେବୁଲ୍ ରହିଛି ଏବଂ ବଢ଼ୁଥିବା ସଂଖ୍ୟାକୁ ନିୟନ୍ତ୍ରଣରେ ରଖିବା ପାଇଁ ସରକାର ପ୍ରସ୍ତୁତ ମଧ୍ୟ ରହିଛନ୍ତି। ତେଣୁ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜଟିଏ ଏପର୍ଯ୍ୟନ୍ତ ତିଆରି ହେଇନାହିଁ ଏବଂ ଯେଉଁ ଗତିରେ ବଢ଼ୁଛି, ଅନ୍ତତଃ ପକ୍ଷେ ସେ ଗତିରେ ବ୍ରେକ୍ ଲଗାଇବା ପାଇଁ ସରକାର ପ୍ରୟାସ କରୁଛନ୍ତି। ଲକଡାଉନ୍, ସଟ୍ଡାଉନ୍ ଭଳି ବା ସାପ୍ତାହିକ ସଟ୍ଡାଉନ୍ ଭଳି ନିଷ୍ପତ୍ତି ମଧ୍ୟ ସରକାର ନେଉଛନ୍ତି ଏବଂ ବିଶେଷ କରିକି ଜିଲ୍ଲାପାଳ ଏବଂ ଏସ୍ପିମାନଙ୍କୁ ମଧ୍ୟ ସ୍ୱତନ୍ତ୍ର କ୍ଷମତା ଦିଆଯାଇଛି ରାଜ୍ୟ ସରକାରଙ୍କ ତରଫରୁ ଯେ ଅଞ୍ଚଳଗୁଡ଼ିକୁ ଦେଖିଲା ପରେ ଯଦି ଏ ହୃଦବୋଧ ସେମାନଙ୍କର ହେଲା ଯେ ସଂକ୍ରମିତଙ୍କର ସଂଖ୍ୟା ସେଠି ବଢ଼ୁଛି, ତାକୁ ଆଖି ଆଗରେ ରଖିକି ଅନ୍ତତଃ ପକ୍ଷେ ଲକଡାଉନ୍ ବା ସଟ୍ଡାଉନ୍ ଭଳି ନିଷ୍ପତ୍ତି ମଧ୍ୟ ସେମାନେ ନେଇପାରିବେ। ତେଣୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଯେଉଁ ପ୍ରକାର ପ୍ରତିକ୍ରିୟା ରହିଲା ଆମ ସହିତ, ଅନ୍ତତଃ ପକ୍ଷେ ରାଜ୍ୟବାସୀ ଯଦି ଦେଖୁଥିବେ ବା ଯେଉଁମାନେ ଦେଖୁଥିବେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟାକୁ, ଅନ୍ତତଃ ପକ୍ଷେ ସେମାନେ ଚିନ୍ତା କରିବେ ଯେ ସଂକ୍ରମିତଙ୍କର ସଂଖ୍ୟା ବଢ଼ିବା ନେଇକି ସେମାନେ ବିଚଳିତ ହୁଅନ୍ତୁ ନାହିଁ ଏବଂ ଏତେ ସଂଖ୍ୟା ବଢ଼ିନାହିଁ ବର୍ତ୍ତମାନ ଯେ ଯାହାକୁ ନେଇକି ଗୋଟେ ସମସ୍ତେ ଅବିଚଳିତ ହୋଇପଡ଼ିବେ ଯେ ପ୍ରକୃତରେ ଏଇଭଳି ଏକ ସିଚୁଏସନ୍ ଆସିବାର ନଥିଲା, କାହିଁକି ଆସିଲା। ଏଇ ଯେଉଁ ପ୍ରଶ୍ନଟି ଅନ୍ତତଃ ପକ୍ଷେ ସେମାନଙ୍କ ମନରେ ଉଠୁଥିଲା, ବୋଧହୁଏ ସେ ପ୍ରଶ୍ନର ଉତ୍ତର ସେମାନେ ପାଇଥିବେ, ଯେହେତୁ ସ୍ୱାସ୍ଥ୍ୟମନ୍ତ୍ରୀ କହୁଛନ୍ତି ଏ ପ୍ରକାର ସିଚୁଏସନ୍ ଆସିପାରେ। ଏ ପ୍ରକାର ସମ୍ଭାବନାକୁ ମଧ୍ୟ ସରକାର ଦେଖିଛନ୍ତି, ଯେଉଁଥିପାଇଁ କି ହସ୍ପିଟାଲ ବା ବେଡ୍ର ସଂଖ୍ୟାକୁ ସେମାନେ ପର୍ଯ୍ୟାପ୍ତ ପରିମାଣରେ ତିଆରି କରିଛନ୍ତି ଏବଂ ଆଗକୁ ମଧ୍ୟ ରାଜ୍ୟ ସରକାର ପ୍ରସ୍ତୁତ ରହିଛନ୍ତି ଯେ ଯେଉଁଭଳି ଭାବରେ ସଂକ୍ରମିତଙ୍କର ସଂଖ୍ୟା ବଢ଼ିବ, ତାକୁ କିଭଳି ଭାବରେ ଟ୍ୟାକଲ୍ କରାଯାଇପାରିବ ଏବଂ ଜିଲ୍ଲା ସ୍ତର ନୁହେଁ, ପଞ୍ଚାୟତ ସ୍ତରଠୁ ଆରମ୍ଭ କରିକି ରାଜ୍ୟ ସ୍ତର ପର୍ଯ୍ୟନ୍ତ ନିଷ୍ପତ୍ତି ମଧ୍ୟ ଆବଶ୍ୟକ ଅନୁଯାୟୀ ପରିବର୍ତ୍ତନ କରାଯାଇପାରେ।